ଯଶିପୁର ବ୍ଲକ ମନରେଗାରେ ମହାଦୁର୍ନୀତି ମାମଲାରେ ଫେରାର ପି.ଇ.ଓ. ଗିରଫ। ବହୁ ଚର୍ଚ୍ଚିତ ଯଶିପୁର ବ୍ଲକ ମନରେଗା ମହାଦୁର୍ନୀତି ମାମଲାରେ ଅଶକ୍ତ କୁମାର ଗ୍ରାମ ପଞ୍ଚାୟତର ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରମିତ ସେଠୀ ଗତକାଲି ଭୋରରୁ ଭୁବନେଶ୍ୱରରୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସୂଚନାଯୋଗ୍ୟ ଯେ ଯଶିପୁର ବ୍ଲକ ମନରେଗା ଯୋଜନାରେ 3 କୋଟି 21 ଲକ୍ଷ ଟଙ୍କାର ବିନା କାମରେ ଅର୍ଥ ହରିଲୁଟ୍ ହୋଇଥିବାର ଜିଲ୍ଲା ପ୍ରଶାସନ ଜାଣିବା ପରେ ଯଶିପୁର ବିଡିଓ ଅନୁପମା ଘୋଷଙ୍କୁ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ହୋଇଥିଲା। ସର୍ବମୋଟ 25 ଜଣଙ୍କ ବିରୋଧରେ ଯଶିପୁର ଥାନାରେ କେସ୍ ନମ୍ବର 90/2020ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଥାନାରେ ମାମଲା ହୋଇଥିବା ଜାଣି ଅଭିଯୁକ୍ତମାନେ ଫେରାର ହେବା ସହ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯଶିପୁର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ନେତୃତ୍ୱରେ ଆଗରୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଗତକାଲି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପ୍ରମିତ ସେଠୀକୁ ପୂର୍ବରୁ ଗିରଫ କରିବା ଲାଗି ପୋଲିସ ଛାପା ମାରିଥିଲେ ମଧ୍ୟ ସେ ଚତୁରତାର ସହ ଖସି ପଳାଇ ଯାଇଥିଲା। ପ୍ରମିତ ଭୁବନେଶ୍ୱରରେ ଲୁଚି ରହିଥିବା କୌଣସି ସୂତ୍ରରୁ ଖବର ପାଇ ଗତକାଲି ଭୁବନେଶ୍ୱର କମିଶନର ପୋଲିସ ସହାୟତାରେ ଗତକାଲି ଭୋରରୁ ଗିରଫ କରିଥିଲେ। ଯଶିପୁର ବ୍ଲକ ଦୁର୍ନୀତି ସମ୍ପର୍କରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ପରେ ନଜର ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଶ୍ରୀ ସେଠୀଙ୍କ ଯଶିପୁର ବ୍ଲକରୁ ସୁକୃତି ବ୍ଲକ ବଦଳି କରିଥିଲେ। ପ୍ରମିତ ସେଠୀଙ୍କ ପାଖରୁ 3ଟି ମୋବାଇଲ, ନଗଦ 65 ଟଙ୍କା। ପ୍ରମିତ ସେଠୀଙ୍କ ପାଖରୁ 3ଟି ମୋବାଇଲ ଫୋନ୍, ନଗଦ 65,000 ଟଙ୍କା ସମେତ 6ଟି ଏଟିଏମ୍ କାର୍ଡ ପୋଲିସ ଜବତ କରିଛି। ତାକୁ ଆଜି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।